अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣଙ୍କ ବାହାଘରକୁ କେତେ ବର୍ଷ ହେଲା?
ବାହାଘର 6 ବର୍ଷ
6 ବର୍ଷ। ଆଉ ନଣନ୍ଦଙ୍କର?
ନଣନ୍ଦଙ୍କର 10 ବର୍ଷ।
ତ ଆପଣ ତାଙ୍କୁ ସବୁ କଥା ଶିଖେଇଲେ ନା ଭାଉଜ ଘରୁ ସବୁ ଶିଖିକି ଆସିଥିଲେ?
ଘରୁ କ'ଣ କେହି କେବେ ସବୁ କଥା ଶିଖିକି ଆସିଥାନ୍ତି କି? ଶାଶୁ ଘରକୁ ଗଲେ ମା ବଦଳରେ ସେଠି ଆମେ କ'ଣ ଶାଶୁ ପାଇଲୁ। ତ ଘର କରଣା ସେଠି ସବୁ କ୍ଷେତ୍ରରେ ଶାଶୁ ଆମକୁ ପାଖେ ପାଖେ ରହିକିରି ଶିଖେଇଲେ। ଯେତିକି ଆମ ବାପ ଘରେ ଆମେ ଚଳିକି ଯାଇଥିଲୁ, ଆମ ଭାଉଜ ଯେତେବେଳେ ଆସିକିରି ଆମ ପାଖରେ ପହଞ୍ଚିଲେ, ଭାଉଜ ତ ନୁହଁ, ସେ ମୋର ସାଙ୍ଗ।
ଭାଉଜଙ୍କର କୋଉ ଗୁଣଟା ଆପଣଙ୍କୁ ବହୁତ ଭଲ ଲାଗେ ଆଉ ଭାଉଜଙ୍କୁ ଆପଣ କୋଉ କୋଉ ଫିଲ୍ଡରେ ଆପଣ ତାଙ୍କୁ ସବୁ ହେଲ୍ପ କରିଛନ୍ତି?
ଘରକୁ ଗଲେ ସିଏ ମାନେ ଆମ ସହିତ ପୁରା ମାନେ ଫ୍ରେଣ୍ଡଲି, ମାନେ ଭଉଣୀ ଭଉଣୀଙ୍କ ଭିତରେ ଆମର ଯେମିତି ବଣ୍ଡିଙ୍ଗ, ଗୋଟିଏ ବୋଲି ଭାଉଜ ଆସିଲେ ସିଏ ବି ଆମର ଭଉଣୀ, ସାଙ୍ଗ, ସବୁ କିଛି।
ଯେତେବେଳେ ନଣନ୍ଦଙ୍କ ଭଲ ପାଇବା କଥା ପଡୁଛି ନା, ଭାଉଜ ଇମୋସନାଲ ହେଇଯାଉଛନ୍ତି।
ଦିଦି, ଆଜି ମୁଁ ଏଠି ଅଛି ତ କେବଳ ମୋ ନଣନ୍ଦ ମାନଙ୍କର ସପୋର୍ଟ ପାଇକି। ମୋ 6 ଜଣ ଯାକ ନଣନ୍ଦ, ମାନେ ମୁଁ ଲଭ୍ ମ୍ୟାରେଜ କରିଛି, ସେମାନେ ମୋତେ ସପୋର୍ଟ କରିଛନ୍ତି। ତ ସିଏ ଗୋଟେ ଭାଇ, ସିଏ ପ୍ରଥମେ ତାଙ୍କ ଭଉଣୀମାନଙ୍କୁ ଆଗ କହିଲେ ସେ କଥା ଯେ ମୁଁ ଏମିତି ଭଲ ପାଉଛି, ଇଏ କରୁଛି। ତ ସେମାନେ କ'ଣ କଲେ, ଯାଇକି ମୋ ଶାଶୁ ଶ୍ୱଶୁରଙ୍କୁ ଏମାନେ କନଭିନ୍ସ କରେଇଲେ ଯେ ନାଇଁ, ସେ ତ ଯାହା ଭଲ ପାଉଛି, ଗୋଟେ ବୋଲି ଭାଇ, ଆଉ ତା ପସନ୍ଦ ଯୋଉଠି ଆମେ ସେଇଠି ଖୁସି ହେଇକି ରହିବା। ତ ସେମାନେ ସପୋର୍ଟ କଲେ ଆଉ ସେମାନଙ୍କ ପାଇଁକି ମୁଁ ଆଜି ଏଇଠି। 6 ବର୍ଷ ହେଇଗଲା ଦିଦି, ମୋ ଘର ସହିତ ମୋର କୌଣସି ପ୍ରକାର ସମ୍ପର୍କ ନାହିଁ।
କ'ଣ ପାଇଁ ଦିଦି ଏମିତି?
କାରଣ ଆମ ଘରେ ଲଭ୍ ମ୍ୟାରେଜକୁ ଟିକେ ପ୍ରଶ୍ରୟ ଦିଅନ୍ତିନି। ତ ହୁଏତ ବାପା ମାଙ୍କର ସେଇଟା ଗୋଟେ ସବୁ ବାପା ମାଙ୍କର ଇଚ୍ଛା, କେମିତି ମୋ ଝିଅ ଭଲରେ ରହୁ କି ଗୋଟେ ଭଲ ଘରେ ଆମେ ବାହାଘର କରୁ, ସମସ୍ତେ ସ୍ୱପ୍ନ ଦେଖିଥାନ୍ତି। ଯେହେତୁ ମୋ ବାପା ମାଙ୍କର ମୁଁ ଗୋଟେ ବେଲି ଝିଅ, ତ ସେଥିପାଇଁ କି ମାନେ ମନ ଟିକେ ଦୁଃଖ ରହିଲା। କିନ୍ତୁ ସେଠୁ ମୁଁ ଆସିଲା ପରେ ଏମାନେ ମୋତେ ଯେତିକି ଖୁସି ଦେଇଛନ୍ତି, ମୁଁ ସେ ଦୁଃଖଟା ବି ମାନେ ମୁଁ ନିଜେ ନିଜେ ସବୁବେଳେ ଭୁଲିଯାଏ। କାରଣ କୌଣସି ପ୍ରକାର ଇଏରେ ମୋତେ ଏମାନେ କେବେ ବାରଣ କରିନାହାନ୍ତି, ତୁ ଏ କାମଟା କରନି, ତୋର ମନ ଯୋଉଠି ଅଛି ତୁ ସେ କାମ କର, ତୋ ମନ କେମିତି ଦୁଃଖ ନ ହଉ। ବଡ଼ ଯୋଉ ଚାରି ନଣନ୍ଦ ରହିଲେ, ସିଏ ବି ସବୁବେଳେ ସପୋର୍ଟିଭ। ଘରକୁ ଆସିବେ, ତମେ ତ ସବୁବେଳେ କରୁଛ, ଆମେ ଆସିଛୁ, ଆମେ ଆଜି କରିବୁ, ତମେ ବସ, ମାନେ ଏଇ ଟାଇପ୍ରେ ସବୁବେଳେ। ଶାଶୁ ଶ୍ୱଶୁର ବି ବହୁତ ସପୋର୍ଟିଭ ସେମାନେ। ଆଉ ଆଜି ମୁଁ ଏଠି ବି ପହଞ୍ଚିଛି ଏମାନଙ୍କ ସକାଶେ, ମୋ ଶାଶୁ ଶ୍ୱଶୁରଙ୍କର ସେତିକି ଆଶୀର୍ବାଦ ରହିଛି। ହଜବେଣ୍ଡ ବି ସେମିତି, ସିଏ ବି ବହୁତ ସପୋର୍ଟ କରନ୍ତି। ଆଜି ହୁଏତ ସେ ମାନେ ଟିକେ ଦୂରରେ ଅଛନ୍ତି, ତ କହିଲେ ହଉ ତମେ ଯାଅ, ଯାହା ବି କର ସେଠି ଖୁସିରେ ଇଏ ହେଇକି ଆସ, ଏନ୍ଜୟ କରିକି ଆସ।
Enjoy କରିକି ଆସ।
ମନଟା ଟିକେ ଦୁଃଖ ରହିଗଲା, କାରଣ ବାପା ମାଙ୍କର ଆଶା କିଛି ଟିକେ ରହିଗଲା, ଯୋଉଟା କି ମୁଁ ପୂରଣ ହୁଏତ କରିପାରିଲିନି। ତ ସେମାନେ ଜାଣନ୍ତୁ ଆଜି ତାଙ୍କ ଝିଅ ବହୁତ ଖୁସିରେ ଅଛି। ମୁଁ କହୁଛି ମତେ ଦୟାକରି କ୍ଷମା କରିଦେବେ ମୋ ବାବା ମା, ମୁଁ ଯଦି କିଛି ବି ଭୁଲ କରିଛି, ତାଙ୍କ ମନରେ ବି ତ ବହୁତ କଷ୍ଟ ଦେଇଛି ନା, ଆଉ ତ ସେଇଟା ମତେ କ୍ଷମା କରିଦେବେ। ଏଇ ଏପିସୋଡ ମାଧ୍ୟମରେ ମୁଁ ସେଇଟା ତାଙ୍କୁ ଜଣେଇବାକୁ ଚାହୁଁଛି।
ବାପା ମା କ'ଣ ଚାହାନ୍ତି? ପିଲାମାନେ ଖୁସିରେ ରୁହନ୍ତୁ, ଯୋଉଠି ବି ସଂସାର କରନ୍ତୁ ଶାନ୍ତିରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଦେଖନ୍ତୁ, ଆପଣଙ୍କ ଝିଅ ଖୁସିରେ ଅଛନ୍ତି। ଯାହା ଆପଣମାନେ ଚାହୁଁଥିଲେ ସେଇଆ ହିଁ ସେ ତାଙ୍କ ଜୀବନରେ ପାଇଛନ୍ତି। ତା ସହିତ ଆପଣଙ୍କର ଗୋଟେ ଗୁଲଗୁଲିଆ ନାତିଟେ ବି ଅଛି। ସେ ନାତିର ମୁହଁକୁ ଚାହିଁକି ଆପଣଙ୍କ ଝିଅକୁ କ୍ଷମା କରିଦିଅନ୍ତୁ, ଏତିକି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି। ଆଶା କରୁଛି ଆଜି ଯଦି ମଉସା ମାଉସୀ ମୋତେ ଦେଖୁଥିବେ, ଆମ ଶୋକୁ ଦେଖୁଥିବେ, ନିଶ୍ଚୟ ସେ ଲିପି ଦିଦିଙ୍କ କଥା ମାନିବେ ଆଉ ଆପଣଙ୍କୁ କ୍ଷମା କରିଦେବେ। କେମିତି କ'ଣ ନିଜ ପରିବାରକୁ ସାଇତି ରଖିଛନ୍ତି?
ମୁଁ ଯଦି ମାନେ ସେଠୁ କିଛି ବି ଅଲଗା ହେଇଯାଉଛି, ତ ସେମାନଙ୍କର ବଣ୍ଡ ବି ସେମିତି ଛାଡ଼ିଯିବ ମୋ ଠାରୁ। ତ ମୁଁ ଯେତେବେଳେ ବି ଆସେ, ସେମାନଙ୍କ ସପୋର୍ଟ ମୋ ପାଇଁକି ରୁହେ, ମୁଁ ବି ତାଙ୍କୁ ବହୁତ କିଛିରେ ସପୋର୍ଟ କରେ। ତାପରେ ମୋ ସାନ ନଣନ୍ଦ ଯେତେବେଳେ ବାହା ହେଇକି ଗଲେ, କୋଭିଡ ଟାଇମ୍ ହେଇଥାଏ ସେତେବେଳେ, ଯେହେତୁ ଜଣେ ତ ସବୁତିକ କାମ ମୁଁ ହିଁ କରିବାକୁ ପଡିବ ନା।
କରିବାକୁ ପଡିବ।
ଓଷା ବାର ବ୍ରତ ଆମ ଘରେ କ'ଣ ଥିଲା, ଏଠିକାର ଚାଲିଚଳନ ତାଙ୍କର କିଛି କ'ଣ, ସେଥିରେ ବି ମୁଁ ଆଡଜଷ୍ଟ ହେଇଗଲି।
ସେଇଠିକାର, ପର୍ବ ଯେମିତି
ଆଉ ଏମାନେ ବି ଯୋଉ କାମଟା ମୁଁ ବି ଚାହେଁ ନାହିଁ ମୁଁ ଏଇଟା କରିପାରିବିନି କି କ'ଣ, ସେମାନେ ବି ସେତେ ମତେ ଫୋର୍ସ କରନ୍ତିନି, ନାଇଁ ତୁ ଜବରଦସ୍ତି ଏ ଜିନିଷଟା କର, ତୋ ମନ ଚାହୁଁନି ତୁ ଠିକ ଅଛି ତୁ କରନା, ପଛରେ କରିବୁ କି ଯାହା, ଏମିତି ବୁଝେଇକି ଏମାନେ ବହୁତ ମତେ ରଖିଛନ୍ତି। ଆଉ କେବେ
ସବୁଠୁ ବଡ କଥା ହେଲା ସପୋର୍ଟିଭ ଫ୍ୟାମିଲି ପାଇଛନ୍ତି ଯେ ଆପଣଙ୍କ ମନକୁ ବୁଝିପାରିଛନ୍ତି। ଆପଣ ଯାହା ଚାହୁଁଛନ୍ତି ସେଇ ଅନୁସାରେ ସେ ଆପଣଙ୍କୁ ଫ୍ରିଡମ ଦଉଛନ୍ତି, କିଛି ଗୋଟେ କରିକି ତୁମେ ଖୁସିରେ ରୁହ। ବାପା ମାଙ୍କୁ ଛାଡିକି ସେ ଅଛନ୍ତି ଶାଶୁ ଘରେ, ତା ଭିତରେ ଆପଣଙ୍କର ସପୋର୍ଟ କେତେ ତାଙ୍କ ପାଇଁ କି?
ସବୁବେଳେ ଆମେ ଚେଷ୍ଟା କରୁଛୁ ଯୋଉ କମିଟାକୁ ସିଏ ମାନେ ଛାଡ଼ିକିରି ଆସିଛନ୍ତି, ସେ କମିଟାକୁ ଯେମିତି ସେ କେବେ ଫିଲ୍ ନ କରନ୍ତୁ, ବାସ୍ ସେଥିପାଇଁକି ଆମେ ସବୁବେଳେ ତାଙ୍କ ସହିତ।
ଫ୍ରେଣ୍ଡ କୁହନ୍ତୁ, ସିଷ୍ଟର କୁହନ୍ତୁ, ଆପଣଙ୍କର ନଣନ୍ଦ କୁହନ୍ତୁ, ଯାହା ବି କୁହନ୍ତୁ, ସବୁ ସମ୍ପର୍କକୁ ନା ସେ ଖୁବ ସୁନ୍ଦର ଭାବରେ ନିଭେଇ ପାରୁଛନ୍ତି ଆପଣଙ୍କ ସହିତ। କେତେ ବର୍ଷ ହେଲା ବାହାଘର?
6 ବର୍ଷ ଏବେ ହେଲା।
ପଢାପଢି ଚାଲିଛି?
Final year.
6 ବର୍ଷର ଏଇ ଜର୍ଣ୍ଣି କେମିତି ଆରମ୍ଭ ହେଇଥିଲା, କେମିତି ଚାଲିଛି? କାହିଁକି ନା ଆପଣଙ୍କ ଲାଇଫରେ ବି ଅନେକ କାହାଣୀ ଥିବ।
ମ୍ୟାରେଜ ପୂର୍ବରୁ ଘରେ ରୋଷେଇବାସ ବି ଶିଖିନି, ଜବ୍ କରୁଥିଲି, ଏବେ ବି ଜବ୍ କରୁଛି। ଏଇଠି ଆସିକି ରୋଷେଇ ଶିଖିଲି। ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ଚାହା ବନେଇବାକୁ ମତେ ଘରେ କହିଥିଲେ, ମୁଁ ହଁ, ମୁଁ ଚାହା ବନେଇ ପାରିନଥିଲି।
ଘରେ ସମସ୍ତେ ଚା ପିଅନ୍ତି ବୋଧେ?
ଆକ୍ଚୁଆଲି ନାଲି ଚା ବନେଇବାକୁ କହିଥିଲେ, ବହୁତ ଗୁଡେ ଚାହା ପତି ପକେଇକି ଚାଟାକୁ କଡା କରିକି ନେଇକି ଯାଉଥିଲି।
ବଢିଆ କରିଥିଲେ।
ତାପରେ ଯେତେବେଳେ ଇଏ ରୋଷେଇ ଘରକୁ ଆସିଲେ, କହିଲେ ଭାଉଜ କଣ କରୁଛ? ମୁଁ କହିଲି ଚାହା। ବାବା କହିଲେ ନା କି ଚା? ମୁଁ କହିଲି ନାଲି ଚା। ନା ଇଏ କଣ କରୁଛ?
ନଣନ୍ଦଙ୍କଠୁ ଶୁଣିବା, କ'ଣ ହେଇଥିଲା ସେଦିନର ଘଟଣା?
ପତି ପକେଇଦେଲେ ପୁରା କଡ଼ା ହେଇଦେ। ମୁଁ କହିଲି ଥାଉ ଦିଅ, ମୁଁ କରିଦଉଛି, ତମେ ନେଇଯିବ, ଆଉ ଏଇଟା ନିଅନି, ଥାଉ ମୁଁ କରିଦଉଛି।
ତାହେଲେ ଆପଣ ବନେଇଦେଲେ ଚାଟାକୁ?
ହଁ।
ବନେଇକି କହିଦେଲେ ଭାଉଜ ବନେଇଛନ୍ତି ବୋଲି?
ହଁ, ମୁଁ ନେଇକି ଗଲି। ଏବେ ଯେମିତି ଜାଣିନାହାନ୍ତି, ଏଇଟା ଦେଖିଲା ପରେ ଜାଣିବେ।
ମାନେ ଏଇ 6 ବର୍ଷ ହେଲାଣି ଘରେ କେହି ଜାଣିନଥିଲେ?
ନା ନା।
ଗଲା, ଘରେ ସମସ୍ତେ ମିଶିକି ଦେଖୁଛନ୍ତି, ଏବେ ଜାଣିଲେ ଯେ ଚାଟା ଯୋଉ ପ୍ରଥମ ଦିନ ପିଆ ହେଇଥିଲା ସେଇଟା ବୋହୂ କରିନଥିଲେ, ଆପଣଙ୍କ ଝିଅ କରିକି ଦେଇଥିଲେ। ତାପରେ?
ତାପରଠୁ ଆମର ବଣ୍ଡିଙ୍ଗ ଏମିତି ଗୋଟେ ବନିଗଲା କି ମାନେ ତାଙ୍କ ମୋ ଭିତରେ ଭଉଣୀ ଭଉଣୀ, ମାନେ କେବେ ଆମେ ନଣନ୍ଦ ଭାଉଜ ଭଳିଆ ଚଳିନୁ। ଦି ଜଣଙ୍କ ଭିତରେ ଯାହା ବି ହଉଛି, ଆମେ ସିକ୍ରେଟ ହଉ ଯାହା ବି ହଉ, ଆମେ ଦି ଜଣ ସେୟାର କରୁଛୁ। କ୍ରାଫ୍ଟ ବିଜନେସ୍ କରୁଛନ୍ତି, ସେଇଥିରେ ବି ଆମେ ଦି ଜଣ ମିଶିକି ସେଇଟାକୁ କରୁଛୁ।
କେମିତି କ'ଣ ଆରମ୍ଭ ହେଲା ଟିକେ କହିଲେ?
ମୁଁ ତ ଆଗରୁ ଶିଖିଥିଲି, ହେଲେ କିଛି କରୁନଥିଲି, ସୋସିଆଲ ମିଡ଼ିଆରେ ପୋଷ୍ଟ ବି କରୁନଥିଲି। ଭାଉଜଙ୍କ ମ୍ୟାରେଜ ପରେ ସିଏ ଯେତେବେଳେ ତାଙ୍କ ଫୋନରେ ମୋତେ ଏମିତି ଦେଖେଇଲେ, ସବୁ କହିଲେ ଏମିତି କର ନା, ଏମିତି କର, ଏମିତି ହେଉଛି। ତ ତାଙ୍କ ଫୋନରେ ସବୁ ଦେଖିକି ବନେଇଲି। ଲକଡାଉନ ଟାଇମ୍ରେ ହିଁ ମୁଁ ଷ୍ଟାର୍ଟ କଲି। ମାନେ ମୋର ନଥିଲା ଭିଡ଼ିଓ ବନେଇବା ପାଇଁ କ୍ୟାମେରା ଫ୍ୟାମେରା କିଛି ବି। ସିଏ କିଣିଦେଲେ, କହିଲେ ଏମିତି ବନାଅ, ଇଏ କର। ରାତିରେ ମୁଁ ଅର୍ଡ଼ର ଆସେ, ମୁଁ ରାତିରେ ନ ଶୋଇକି ରାତି 2ଟା 3ଟା ଯାଏଁ କରନ୍ତି, ଆସନ୍ତି, ମୋତେ ହେଲ୍ପ କରିଦିଅନ୍ତି।
ତାମାନେ ଆପଣଙ୍କୁ ଭାଉଜ ବହୁତ ହେଲ୍ପ କରିଥିଲେ?
ବହୁତ। ଏବେ ବି, ଏବେ ମୋର କିଛି ଜିନିଷ ଦରକାର ହେଲେ ମୁଁ ତ ଯାଇପାରେନି, କଲେଜ ଥାଏ, ମୁଁ ଫୋନ କରି ଭାଉଜ ଏଇଟା ନେଇ ଆସିବ, ଏଇଟା ସେଇଟା ନେଇ ଆସିବ, ମୋର କାମ ଅଛି। ତ ସେ ନେଇକି ଆସିବା କଥା ହିଁ ଆସିଥିବେ।
ମାନେ ବିନା ଦ୍ୱିଧାରେ ଆପଣ ଭାଉଜଙ୍କୁ ଡିମାଣ୍ଡ କରିପାରନ୍ତି। ଭାଉଜ ଆପଣଙ୍କୁ ଏତେ ହେଲ୍ପ କରନ୍ତି, ଆପଣ କେମିତି ଭାଉଜଙ୍କୁ ହେଲ୍ପ କରନ୍ତି?
ମୋର ସବୁ ସିକ୍ରେଟ, ଏମିତି ଗୋଟିଏ ସିକ୍ରେଟ ନାହିଁ ସେ ମୋର ଜାଣିନାହାନ୍ତି। ମତେ ଆମକୁ ତ ଟାଇମ୍ ମିଳେନି, ସିଏ ଅଫିସ ଯାଆନ୍ତି, ମୁଁ କଲେଜ ଯାଏ। ଘରେ ଆସିଲା ପରେ ଆମେ ରୁଟି କଲା ବେଳେ ଏକାଠି ରହୁ। ତ ରୁଟି କରିବା କମ୍, ଆମର ଗପିବା ବେଶୀ ଚାଲେ। ସେଥିପାଇଁ ସେପଟୁ ବାପା କହିବେ, ତମର ରୋଷେଇ କାମ ଚାଲିଛି ନା ଗପିବା କାମ ଚାଲିଛି? କାମ ସାରି ଦେଇକି ଗପୁନୁ। ଆମକୁ ଆମେ ତ ଟାଇମ୍ ହଉନି ନା, ଆମେ ଏଇ ଟାଇମ୍ରେ ଟାଇମ୍ ମିଳୁଛି, ଆମେ ଏଇଟା ସ୍ପେଣ୍ଡ କରିବୁନି ଆଉ କେତେବେଳେ ସ୍ପେଣ୍ଡ କରିବୁ?
ବାহ, ବାପାଙ୍କୁ ବି କହିଦେଲେ ଏଇ ସମୟ ରୁଟି କରିବା ସମୟଟା ହିଁ ସବୁଠୁ ଭଲ ସମୟ, ସେଫ୍ ସାଇଡ୍ ବି। ରୋଷେଇ ଘର ଭିତରେ କାହାର କିଛି ଶୁଣିବାର ନାହିଁ, କିଛି ନାହିଁ। ସେଇଠି ଯାହା ସବୁ କଲେଜରେ ବଦମାସି କରାହଉଛି, ସବୁ କିଛି ଭାଉଜଙ୍କ ସହିତ ସେଇ ସମୟରେ ସେୟାର କରାହେଇଯାଏ। ଦି ଜଣ ଯାକ ବ୍ୟସ୍ତ ରହୁଛନ୍ତି, ତା ଭିତରେ ବି ଦିଦି କେମିତି ନିଜ ଫ୍ୟାମିଲିକୁ ମ୍ୟାନେଜ କରୁଛନ୍ତି?
ପୁଅର ମୁଁ କୌଣସି କାମ କରୁନି, ସବୁ କାମ ବାବା। ତାକୁ ଗାଧେଇବାଠୁ ନେଇକି ଖାଇବା ପିଇବା ସବୁ ବାବା ବୋଉ କରିଦଉଛନ୍ତି। ସେ ପରିବା କାଟି କୁଟି ରଖିଥିବେ, ମୁଁ ଖାଲି ଉଠିବି, ମୁଁ ଆସିବି, ରୋଷେଇ କରିଦେଇକି ଅଫିସ ଯିବି। ପୁଣି ସନ୍ଧ୍ୟାବେଳକୁ ଆସିଲେ ସିଏ ତାଙ୍କର ଅଟା ଚକୁଡ଼ିକି ରୁଟି ମାନେ ସବୁ ବେଲା ବେଲି କରିବେ, ମୁଁ ଖାଲି ସେକିକି ରଖିଦେବି। ତାପରେ ଆଉ ଘରେ ସମସ୍ତେ ସପୋର୍ଟ କରୁଛନ୍ତି। ଏଇଠିକି ଆସିବା ପାଇଁ ବି ବାବା ବୋଉ ସମସ୍ତେ କେବେଠୁ କହୁଥିଲେ ତୁ ଯା ଯା, ସେମାନେ ବି ବହୁତ ଏକ୍ସାଇଟେଡ ଅଛନ୍ତି ଆମେ ଦି ଜଣ ଏଇଠିକି ଆସିଛୁ।
ବହୁତ ବଢିଆ, ଭଲ ଫ୍ୟାମିଲି ପାଇଛନ୍ତି, ଭଲ ନଣନ୍ଦଟି ପାଇଛନ୍ତି, ଭାରି ସୁନ୍ଦର ଆପଣଙ୍କ ନଣନ୍ଦ। ଆପଣଙ୍କ ନଣନ୍ଦଙ୍କ ବାହାଘରର ଦାୟିତ୍ୱ ବି ଆପଣଙ୍କ ଉପରେ ରହିଲା। ସବୁ ଶିଖିଥିବା ଦରକାର, ସବୁ ଜାଣିଥିବା ଦରକାର। ଆଉ ମତେ ଲାଗୁଛି ତମେ ସବୁ ଶିଖିଛ। କାହିଁ ନ ଯଦି ନ ଶିଖିଥାନ୍ତ ତାହେଲେ କ'ଣ ପ୍ରଥମ ଦିନ ଭାଉଜଙ୍କୁ କହିଥାନ୍ତ ଯେ ଏଇଟା ଚା କରୁଛ ନା କ'ଣ କରୁଛ? ତ ଏମିତି ଏଇ ଯୋଉ ଯୋଡ଼ିଟା ଏତେ ସୁନ୍ଦର ଯୋଡ଼ି, ଏତେ ଭଲ ପାଇବା ଅଛି ଏଇ ଯୋଡ଼ି ଭିତରେ, ସବୁବେଳେ ସେମିତି ସତେଜ ରହିଥାଉ, ସେମିତି ଭଲ ପାଇବା ଥାଉ, ଆଉ ପରସ୍ପରକୁ ସବୁବେଳେ ସୁଖ ଦୁଃଖରେ ଠିଆ ହୁଅନ୍ତୁ ଆଉ ହେଲ୍ପ କରନ୍ତୁ। ଯାହା ବି ଅସୁବିଧା ଆସୁଛି ମିଶିକି ଦି ଜଣ ଯାକ ତାକୁ ସାମ୍ନା କରନ୍ତୁ, ଆଗେଇ ଚାଲନ୍ତୁ। ଓକେ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।